ସାଙ୍ଗମାନେ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଓଡ଼ିଶାରେ ଥିବା ଧାନ ବିଲରେ। ଆଜିର ଧାନ ବିଲରେ ଦୁଇ ଜଣଙ୍କ ମଧ୍ୟରେ ପ୍ରତିଯୋଗିତା ଚାଲିବ। ସେମାନଙ୍କ ଭିତରୁ ଅଛନ୍ତି ମୋର ପ୍ରଥମେ ମୋ ଭାଇ, ଆଉ ତାଙ୍କ ପଛରେ ଆସୁଛନ୍ତି ମୋ ସ୍ୱାମୀ। ଦେଖିବା କିଏ ଆଜି ଜିତୁଛନ୍ତି। ଆଜିର 5 ମିନିଟ୍ର ଧାନ କଟା ପ୍ରତିଯୋଗିତା ଚାଲିବ। ବର୍ତ୍ତମାନ ଘର ବିଲକୁ ପଶିଗଲେ ମୋ ଭାଇ, ଆଉ ମୋ ସ୍ୱାମୀ ବର୍ତ୍ତମାନ ପଶିବାକୁ ଯାଉଛନ୍ତି। ଚାଲନ୍ତୁ ଦେଖିବା କିଏ କେତେ ଧାନ କାଟି ପାରୁଛନ୍ତି 5 ମିନିଟ୍ରେ। ବର୍ତ୍ତମାନ ଆମେ ଟାଇମିଂ ଷ୍ଟାର୍ଟ କରିବା। ଆଉ ପ୍ରବେଶ କରୁଛନ୍ତି ଧାନ ବିଲରେ। ବର୍ତ୍ତମାନ ପ୍ରବେଶ କରନ୍ତୁ, ଯାଆନ୍ତୁ। ସେକେଣ୍ଡ ପ୍ରତିଯୋଗୀ ଚାଲିଲେ ଭିତରକୁ। ବର୍ତ୍ତମାନ କମ୍ପିଟିସନ୍ ଜୋରଦାର ଚାଲି ରହିବା ପାଇଁ ଜାରି ରଖିଛନ୍ତି। ଦୁଇ ଜଣ ଯାଇକି ପହଞ୍ଚିଗଲେ ତାଙ୍କ କମ୍ପିଟିସନ୍ ସ୍ଥଳରେ। ଟାଇମିଂ ଷ୍ଟାର୍ଟ କରିବା, ଷ୍ଟାର୍ଟ। ବର୍ତ୍ତମାନ ଦୁଇ ଜଣଙ୍କ ପ୍ରତିଯୋଗିତା ଭିତରେ କମ୍ପିଟିସନ୍ ଚାଲିଛି। ଆଉ ଦେଖନ୍ତୁ କିଏ କେତେ ଜୋରେ କାଟୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ମୋ ଭାଇ କେତେ ଜୋରେ ପୁରା ଭସ୍ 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 କରି କାଟି ପକାଉଛି। ତା ଭିତରୁ ମୋ ସ୍ୱାମୀ ତ ବି ଚେଷ୍ଟା ଚଲେଇଛନ୍ତି। ଚାଲୁ ଚାଲୁ, ଦେଖିବା। ଆରେ ବାପରେ, ଆରେ ବାପରେ, ଆରେ ବାପରେ! ଦେଖନ୍ତୁ ଭାଇମାନେ, ୟାରେ ବାପରେ! ମୋ ସ୍ୱାମୀ ବର୍ତ୍ତମାନ ଦୌଡ଼ି ଚାଲିଛନ୍ତି। ୟାରେ ବାପରେ! ଜୋରଦାର କମ୍ପିଟିସନ୍ ବର୍ତ୍ତମାନ ଚାଲିଛି। ଦେଖନ୍ତୁ, ଦୁଇ ଜଣଙ୍କ ଭିତରେ ଦେଖାଯାଉ କିଏ କେତେ ଧାନ କାଟିକି ତଳେ ପକେଇ ପାରୁଛନ୍ତି। ଗଦା ବି ସୁନ୍ଦର ହେବା ଦରକାର। ମୋ ସ୍ୱାମୀଙ୍କର ଗଦା ଟିକେ ଏପଟ ସେପଟ ହେଇଯାଉଛି। ଯିଏ ଜିତିବ ତାକୁ ଗୋଟେ ଗୋଟେ ବିୟର ଦିଆହବ। କାହା ପାଖକୁ ନେବି?
କୋଉଠି କାଟିକି ଦେଇଛି? କହୁନ କିଛି ତ।
ବର୍ତ୍ତମାନ 1 ମିନିଟ୍ 53 ସେକେଣ୍ଡ ହେଇଯାଇଛି। ଆଉ ବର୍ତ୍ତମାନ ଗୋଟେ 2 ମିନିଟ୍ କମ୍ପ୍ଲିଟ୍ ହେଇଯାଇଛି। ଆଉ ଆପଣମାନଙ୍କ ପାଖରେ ମାତ୍ର 3 ମିନିଟ୍ ଅଛି। ଦେଖିବା କିଏ କେତେ କାଟି ପାରୁଛନ୍ତି 3 ମିନିଟ୍ ଭିତରେ। ଆଉ ବର୍ତ୍ତମାନ ଜୋରଦାର କମ୍ପିଟିସନ୍ ଲାଗିଛି। ସତର୍କତା ସହିତ କଟାକଟି କରନ୍ତୁ, ନହେଲେ ହାତ କଟି ଯାଇପାରେ। ବର୍ତ୍ତମାନ କାଟି କାଟି ଝାଳ ନାଳ ହେଇଗଲାଣି ଦୁଇ କମ୍ପିଟିସନ୍। ବର୍ତ୍ତମାନ 3 ମିନିଟ୍ 25 ସେକେଣ୍ଡ ହେଇଗଲା। ଦେଖାଯାଉ ଦୁଇ ଜଣ ଆଉ କେମିତି କାଟୁଛନ୍ତି ଧାନ କେତେ। ବାପରେ, ମୋ ଭାଇ ତ ପୁରା ଖାଲି ଚରି ଯାଉଛି ଧାନ ଗଛକୁ। ଆଉ ହେ, ତଥାପି ମୋ ସ୍ୱାମୀ ଜୋରସୋରରେ ମୋ ଭାଇ ସହିତ ତାଳମେଳ ଦେଇକି କାଟିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଚେଷ୍ଟାଟା ଜାରି ରହିଛି। ଦେଖିବା କ'ଣ ହେଉଛି ଶେଷରେ ଫଳାଫଳ।
ବର୍ତ୍ତମାନ ଆଉ ମାତ୍ର ଆପଣମାନଙ୍କ ପାଖରେ 50 ସେକେଣ୍ଡ ବାକି ଅଛି। 4 ମିନିଟ୍ 10 ସେକେଣ୍ଡ ହେଇଗଲା। ଚାଲୁ ଚାଲୁ, ଆଉ ଜୋର କାଟନ୍ତୁ ଆପଣ। ଆଉ ମାତ୍ର 20 ସେକେଣ୍ଡ ବାକି ଅଛି। ଦେଖନ୍ତୁ, ପୁରା କୁନ୍ଥେଇଲେଣି, କୁଁ କାଁ ହେଇକି ଧାନ କାଟୁଛନ୍ତି। ଏ ବାବା, ପଡ଼ିଯିବ ପଡ଼ିଯିବ, ଦେଖିକି। ଏ 5 ମିନିଟ୍ ହେଇଗଲା, ବର୍ତ୍ତମାନ ଷ୍ଟପ୍ କରାଯାଉ। ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଷ୍ଟପ୍ ଷ୍ଟପ୍ କର, ଆମ ଟାଇମିଂ ଷ୍ଟପ୍ କରିବା। ହଁ, ଷ୍ଟପ୍ ହେଇଯାଇଛି।
ହେଇଥିଲା।
ର ର ର, ଦେଖ ଟାଇମିଂଟା। ଆଜିର ବିଜେତା ହେଉଛନ୍ତି ମୋ ଭାଇ। ଚାଲନ୍ତୁ, ପ୍ରଥମେ କଥା ହେବା ଆମର ପ୍ରତିଯୋଗୀ ଯିଏକି ୱିନ୍ ହେଇଛନ୍ତି, ତାଙ୍କ ସହିତ ଟିକେ କଥା ହେବା, ତାଙ୍କର ଧାନ କଟାକୁ ନେଇକି ଥିବା ଏକ୍ସପିରିଏନ୍ସ କୁହନ୍ତୁ।
ଯେହେତୁ ବିଲରେ ଆମେ କାମ କରୁଛୁ, ଆମର ଏକ୍ସପିରିଏନ୍ସ ତାକୁଠୁ ଅଧିକା ଅଛି। ଆମର ଅଧିକା ତାକୁଠୁ ଯେମିତି ହେଲେ କାଟିପାରିବୁ। ମୋତେ ଖୁସି ଲାଗୁଛି ଭିଡ଼ିଓ ହେବାର।
ଭିଡ଼ିଓ ହେବାର। ଆଉ ତୁମେ ଜିତିଥିବାକୁ ନେଇକି କ'ଣ ଆପଣ ଆପଣଙ୍କର ବକ୍ତବ୍ୟ ଅଭିଭାଷଣ କରିବେ?
ନାଇଁ, ମୋତେ ଖୁସି ଲାଗୁଛି, ଜିତିବାର କିଛି ନାହିଁ। କ'ଣ ଆଉ କହିବି କ'ଣ?
ବର୍ତ୍ତମାନ ଏଠି ଯେଉଁ କମ୍ପିଟିସନ୍ ଚାଲିଥିଲା, ମୋର ଟିକେ କମ୍ ରହିଛି, ଯାହାଫଳରେ ମୁଁ ଆଗରୁ ପିଲାଦିନେ ଧାନ କାଟୁଥିଲି। ଏବେ କିନ୍ତୁ ବହୁ ବର୍ଷ ହେଲା ଅଭିଜ୍ଞତା ନାହିଁ, ସେଥିପାଇଁ ମୋର ଟିକେ କମ୍ ରହିଗଲା। ସେ ଯାହା ହେଉନା କାହିଁକି, ମୁଁ ଏଟାକୁ ଜାରି ରଖିବି ଆଉ ଆଗକୁ ଜିତିବା ପାଇଁ ନିଶ୍ଚିତ ଚେଷ୍ଟା କରିବି। ଧନ୍ୟବାଦ।